ଯେତେବେଳେ ଅନାହାର ମୃତ୍ୟୁ ହୁଏ, ଆପଣ କେବେ ଦେଖି ଶୁଣିଛନ୍ତି ଯେ ସରକାର ରାଜି ହେଇଛନ୍ତି ଅନାହାର ମୃତ୍ୟୁ ହେଇଛି ବୋଲି? ଆଜି ଜଙ୍ଗଲ ଜଳିବା ମଧ୍ୟ ସେଇ ପରିସ୍ଥିତି। ସରକାର କହୁଛନ୍ତି ଆୟତ୍ତାଧୀନ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଆୟତ୍ତାଧୀନ, କିନ୍ତୁ ଆପଣ ମିଡ଼ିଆରେ ଦେଖୁଛୁ ଯେ ଜଳି ଯାଉଛି। ଆମେ କଂଗ୍ରେସ ଦଳ ତରଫରୁ ବୋଧେ 7 ଜଣ
ଇସ୍ରୋ ବି ସେ ରିପୋର୍ଟ ଦେଉଛି ଯେ ଭୟଙ୍କର ଅବସ୍ଥାରେ ଅଛି।
ଭୟଙ୍କର ଅବସ୍ଥାରେ ଅଛି। ତେଣୁ ଆମେ ଗୋଟେ 7 ଜଣିଆ କମିଟି ପଠେଇଛୁ ଶିମିଳିପାଳ ଅଞ୍ଚଳରେ। ସେମାନେ ଏଇନା ଘୁରିକି ଦେଖୁଛନ୍ତି ଶିମିଳିପାଳ ଅଞ୍ଚଳରେ। ସେମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରେ ସେ କହୁଛନ୍ତି ଯେ ନା, ଏପର୍ଯ୍ୟନ୍ତ ଆୟତ୍ତାଧୀନ, ନିଆଁ ହେଇନାହିଁ। ହେଇପାରେ, ଜଙ୍ଗଲରେ ନିଆଁ ଲାଗେ, ପ୍ରତିବର୍ଷ ଲାଗେ, କିନ୍ତୁ ଏହିପରି ଭୀଷଣ ରୂପ ନେଇକି କେବେ ଲାଗିବାର ଆମେ ଶୁଣିନାହୁଁ। ଯଦି ଆରମ୍ଭରୁ କିଛି ପଦକ୍ଷେପ ସରକାର ନେଇଥାନ୍ତେ, ତାହେଲେ ଏତେ ବ୍ୟାପକତା ହେଇନଥାନ୍ତା। ଯେପରି ମହାନଦୀ ପାଣି ପାଇଁ ସରକାର ଶୋଇଗଲେ 16 ମସିହା ପର୍ଯ୍ୟନ୍ତ, ଯେପରି ଆମ ଅଞ୍ଚଳକୁ ମାଡ଼ି ଆସିଲେଣି ବିଭିନ୍ନ ପଡ଼ୋଶୀ ରାଜ୍ୟବାଲେ, ନିର୍ବାଚନ ବି କରିଦେଲେଣି ପଞ୍ଚାୟତ ରାଜ୍ୟ, ଇଏ ସେହିପରି ଏକ ପରିସ୍ଥିତି। 8-9 ଦିନ ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ୟାର ବ୍ୟାପକତାଟା ବୃଦ୍ଧି ପାଇଛି।